ମାହାଙ୍ଗା ଡବଲମର୍ଡର ମାମଲାର ତଦନ୍ତ ପରେ ଜଣାପଡ଼ିଲା ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକଙ୍କ ସଂପୃକ୍ତି ନାହିଁ। କୋର୍ଟ ଚାହିଁଥିଲେ ନିଜ ଆଡୁ ମାମଲା ରୁଜୁ କରିପାରିଥାନ୍ତେ, କିନ୍ତୁ ତାହା ହୋଇନାହିଁ। 3 ମାସ ପରେ ରମାକାନ୍ତ ବରାଳ ରାଜନୈତିକ ପ୍ରତିଶୋଧ ପାଇଁ ମାମଲା ଆଣିଲେ ଏବଂ ଏହାର ପୁଣିଥରେ ତଦନ୍ତ ପାଇଁ ସାଲେପୁର ଜେଏମଏଫସି ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ମାହାଙ୍ଗା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଅକ୍ଷୟ ନାୟକ। 2018 ମସିହା ବିକାଶ ଜେନା ମାମଲାର କାଉଣ୍ଟର କେସ୍ରେ କାହିଁକି ରମାକାନ୍ତ ବିଶ୍ୱାଳଙ୍କୁ ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅକ୍ଷୟ ନାୟକ। ଏହାଛଡ଼ା ମାହାଙ୍ଗା ଡବଲମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ରମାକାନ୍ତ ବରାଳ ବିକାଶ ଜେନା କାଉଣ୍ଟର ଘଟଣାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି। ମନ୍ତ୍ରୀଙ୍କ ନାଁରେ ହୋଇଥିବା ଏତଲାରେ କୌଣସି ସାକ୍ଷୀ ସମର୍ଥନ ଦେଇନଥିବା କହିଛନ୍ତି ଆଇନଜୀବୀ ଅକ୍ଷୟ ନାୟକ।
ଯେଉଁ କହୁଛନ୍ତି ଯେ ମାହାଙ୍ଗା ବିଧାୟକ ପ୍ରଭାବରେ ଆମର କାମ କରୁଛି କି ଯେଉଁ ମାହାଙ୍ଗା ଥାନା କାମ କରୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ମୁଁ ଆଜି ସୁଦ୍ଧା ବି ମୁଁ କୋର୍ଟରେ ମେନସନ୍ କରୁଛି, ସେ କାଉଣ୍ଟର କେସ୍ରେ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ଯଦିଓ ସେମାନେ ବୁଲୁଛନ୍ତି, କାଉଣ୍ଟର କେସ୍ରେ ଥାନାକୁ ଯାଉଛନ୍ତି, ସେମାନେ ଯାଉଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ, ବାରମ୍ବାର ସେମାନେ ଯାଉଛନ୍ତି। ତାପରେ ଗୋଟିଏ ଆଇନ କହିଲା ଯେ accused is innocent till the end of trial. ଆମେ ତ ଟ୍ରାଏଲ୍ ଶେଷ ହେଇନି, ମୁଦାଲା ସେଥିରେ ମୁଦାଲା କେମିତି ଜଣେ ଦଣ୍ଡିତ ହେବ କେମିତି? ଜମା ନୁହେଁ। ସେଇଟା ବୋଧେ ମୁଁ ଭାବୁଛି ଗୋଟେ ରାଜନୈତିକ ପ୍ରଣୋଦିତ ହେଇକିରି ଏମାନେ କ'ଣ କରୁଛନ୍ତି, କିଛି କାମ କରୁଛନ୍ତି ଏବଂ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। 23/5ରେ 4/5/21ରେ ଡବଲ ମର୍ଡର କେସ୍ରେ ଚାର୍ଜସିଟ୍ ଆସିଲା। ମାନ୍ୟବର ଅଦାଲତ କଗ୍ନିଜାନ୍ସ ନେଲେ। ମାନ୍ୟବର ଅଦାଲତ କଗ୍ନିଜାନ୍ସ ନେଇକରି ମୁଦାଲାମାନଙ୍କ ନାଁରେ ସମନ କଲେ। ମାନ୍ୟବର ମୁଦାଲତ ଆସିଲା। ସେଠି ମଧ୍ୟ ମାନ୍ୟବର ଅଦାଲତଙ୍କର ପାୱାର ଅଛି, ସେ କେସ୍ ରେକର୍ଡ଼ ଭେରିଫାଏ କଲେ। ସେଥିରେ ଦେଖିଲେ ଏତଲାରେ ଥିବା ନାଁ ପ୍ରତାପ ଜେନାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ଆଇଦର ଡାଇରେକ୍ଟ ଅଭିଯୋଗ ନାହିଁ କିମ୍ବା ଇନଡାଇରେକ୍ଟ ଅଭିଯୋଗ ନାହିଁ। ତେଣୁ ସେତେବେଳେ ଯଦି ଚାହିଁଥାନ୍ତେ, ମାଜିଷ୍ଟ୍ରେଟ୍ ତାଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେଇପାରିଥାନ୍ତେ, କିଛି ବାର ନଥିଲା। କିନ୍ତୁ after perusal of all those document, all those evidence, all those materials, the magistrate feels that there is no prima facie case against Pratap Jena, so she did not take any cognizance against the accused.